ବିରିୟାନୀଟେ ହବ, ରାଇତାଟେ ହବ, ଚିକେନ୍ ଜୁସ୍ଟେ ହବ।
ଆଉ ଭାଇ, କୋଲ୍ଡ ଡ୍ରିଙ୍କସ୍ ଟିକେ ହବନି?
ହଁ, କୋଲ୍ଡ ଡ୍ରିଙ୍କସଟା ହବ। ଆରେ ବାह!
ବଢ଼ିଆ ପଡ଼ିଲା ଆଉ।
କୁଆଡ଼େ ମାରିକି କୁଆଡ଼େ ପକେଇଲା ତାକୁ ହିଁ ଜଣା।
ଖାଇ ଖାଇ।
ପଡ଼ିଗଲା, ଠିକରେ ପଡ଼ିଲା।
ହଁ।
ଆରେ ବାह ରୁଦ୍ର, ନାଇଁ ଭାଇଙ୍କର ଗୋଟେ ସର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଏ କୋଭିଡ଼ ଟାଇମ୍ରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି ମୁଁ ଆସିଛି, ଯେଉଁ ଭିଡ଼ିଓରେ କି ଆମେ କରିବୁ ହାଇଦ୍ରାବାଦୀ ଦମ୍ ବିରିୟାନୀ। ଆପଣଙ୍କ ସହିତ ସେଇଟା ସେୟାର କରିବା। ଭାବୁଛି ନିଶ୍ଚୟ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଏ ସୁନି ମ୍ୟାଡ଼ାମ୍, ଆସ ଯିବା, ପ୍ରିପାରେସନ୍ କରିବା।
ଷ୍ଟାର୍ଟ କରିବା।
ତାହେଲେ ଆସୁନା।
ହଁ।
ତ ସାଙ୍ଗମାନେ, ଚିକେନକୁ ଧୋଇ ସାରିଛୁ ପୁରା ଭଲ ଭାବରେ। ତା ଉପରେ ଆମେ ପକାଇବା, ଫାଷ୍ଟ ପକାଇବା ଟିକେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ସେସବୁର ପେଷ୍ଟ। ଓକେ, ଅଦା ରସୁଣ ପେଷ୍ଟ ପରେ ଆମେ ସେଇଥିରେ ଟିକେ ପକାଇବା ଅନାସୀ ଫୁଲ ଆଉ ଡାଲଚିନିର ଗୁଣ୍ଡ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇଛୁ, ସେଥିରୁ ଟିକେ ପକାଇବା। ତାପରେ ପକାଇବା ଆମେ କିଛି ଲଙ୍କାଗୁଣ୍ଡ ଯେତିକି ଦରକାର, ଦହି। ଆପଣମାନେ ସବୁ ଭାବୁଥିବେ କଞ୍ଚା ଚିକେନରେ ଇଏ କ'ଣ କରୁଛି, ତ କଞ୍ଚା ଚିକେନରେ ହିଁ ଏ ରେସିପିଟା ହେବ, ବୁଝିଲେ। କଞ୍ଚା ଚିକେନରେ ଆମେ ଫାଷ୍ଟ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେବା ଏବଂ ଚିକେନରେ ହିଁ ସବୁ ମସଲା ପକାଇ ତାକୁ ଛାଡ଼ିଦେବା ମିନିମମ୍ ଗୋଟେ ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ। ତ ତାପରେ ସେ ଚିକେନଟା ଅଟୋମେଟିକ୍ ତା ଭିତରେ ସିଝିଯିବ, କିଛି ଅସୁବିଧା ନାହିଁ। ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ଆପଣ ଖାଲି ଫଲୋ କରନ୍ତୁ। ତାପରେ ପକାଇବା ଆମେ ବିରିୟାନୀ ମସଲା।
କ'ଣ ଭାଇ, ଆଜି ବିରିୟାନୀ ହବ?
ଭାଇ, ବିରିୟାନୀଟେ ହେବ।
ଆଉ କ'ଣ ହବ ଯେ?
ବିରିୟାନୀ ହେବ, ରାଇତାଟେ ହେବ, ଚିକେନ ଜୁସି ଟିକେ ହେବ।
ଆଚ୍ଛା, କୋଉ ରାଇତା?
ନାଇଁ, ଓଇ ରାଇତା ନୁହେଁ, ଏଇଟା ହେଲା ପୁରା କାକୁଡ଼ି ରାଇତା।
ଆଉ? ଆଚ୍ଛା, ହଉ।
ତାପରେ ଆମେ ଚିକେନରେ ପକାଇବା ଟିକେ ପୁଦିନା ପତ୍ର।
ସଂସ୍ଥା ଚାଲୁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ସଂସ୍ଥା ନ ଚାଲିଲେ କେମିତି ହେବ?
ସଂସ୍ଥା ଚାଲୁ। ଆଚ୍ଛା, ଏଥିରେ ପଡ଼ିଲା ପୋଦିନା ପତ୍ର ନା?
ପୁଦିନା ପତ୍ର, ଟିକେ ପୁଦିନା ପତ୍ର ନ ପକାଇଲେ ତାର ଫ୍ଲେଭରଟା ଆସିବନି।
ହୁଁ। ଆଚ୍ଛା।
ଆଉ ଟିକେ ପୁଦିନା ପତ୍ର ମୁଁ ରଖିବି, ଯେଉଁଟାକି ଆମର ଚିକେନର ରାଇସ୍ ଯେଉଁଟା ହେବ, ସରି ଚିକେନ କହୁଛି, ବିରିୟାନୀ ଯେଉଁ ରାଇସ୍ଟା ହେବ, ଭାତ, ତା ପାଇଁ ରଖାହେଇଛି ପୁଦିନା ପତ୍ର।
ହୁଁ। ଓକେ।
ବୁଝିଲ ଭାଇ?
ଓକେ।
ଓକେ, ଚାଲୁ।
ଚାଲୁ। ସଂସ୍ଥା ଚାଲୁ ଭାଇ।
ତାପରେ ଆମେ କିଛି ପକାଇବା ଲୁଣ, ଯେତେ ଆମାଉଣ୍ଟ ଲୁଣ ଦରକାର।
ଲୁଣ। ଲବଣ।
ତା ଭିତରେ ଆମେ ପକାଇବା ସନଫ୍ଲାୱାର ଅଏଲ୍।
ଅଏଲ। ଦେଖିଲ, କାକୁଡ଼ିଟା ପୁରା ଏକଦମ ପିସ୍ ପିସ୍ ହେଇଛି ନା?
ଏ ଭାଇ, ପୁରା ଖେଳ କରିଦେଲା ଭାଇ।
ପୁରା A1 ନା? ନଙ୍ଗା ପୁରା ବା। ମାନେ ବହୁତ ଦିନରେ ଏଇଟା ଗୋଟେ ଥିଲା, ମାନେ ବନେଇବା ବନେଇବା ବୋଲି।
ଆଜି କରିଛେ ଆଉ।
ଆଜି ହଁ।
ସୋ ଇଏ ରହିଲା
କଞ୍ଚା ମାଂସରେ ତାକୁ ପୁଣି କରାହଉଛି ନୁହେଁ କି?
କଞ୍ଚା ମାଂସ।
କଞ୍ଚା ମାଂସ।
କି ମସଲା?
ଭଲ।
ଇଏ ହେଲା ଗରମ ମସଲା, ଚିକେନ ମସଲା, ସରି ଚିକେନ ମସଲା।
ଗରମ ମସଲା। ଚିକେନ। ଆଚ୍ଛା। ମୁଁ ମସଲା ଗୁଡ଼ାକ ଏତେ ପକେଇଦେଲି ସେ ତରକାରୀରେ, ମାନେ ବାସ୍ନା ହବ ବୋଲିରି। ବାସ୍ନା ତ ବାସ୍ନା, ପୁରା ମାନେ ତରକାରୀ ପୁରା ଏତେ ଟେଷ୍ଟି ଆସିଲା, ମାନେ ଯାହାକି ମାନେ ପିତା ବି ଆଉ କାମ ଦବନି ବା ଖାଇଲେ। କେମିତି ହେଇଗଲା ଭାଇ, ଗୀତ ଫୀତ କ'ଣ ଗୋଟେ ଗାଅ।
ଚିକେନ ମସଲା ହେଇଗଲା, ସରି ଚିକେନ ମସଲା ଏଥିରେ ପକେଇ ମୁଁ ପେଷ୍ଟରେ ଭଲ ଭାବେ ମିକ୍ସ କରିଦେଲି ସବୁ।
ହେଇଗଲା।
ତାପରେ ଆକୁ ଆମେ ଛାଡ଼ିଦେବା କିଛି ଟାଇମ୍ ପାଇଁ। ତାପରେ ଆମେ ପିଆଜକୁ ଭାଜିଦେବା। ପିଆଜ ଭାଜିଲେ ସେଇ ଭଜା ପିଆଜକୁ ପକାଇବା, ହାଫ୍ ଫ୍ରାଏ ହେବ, ସେଇଟା ପଡ଼ିବ ଚିକେନ ଉପରେ ଯେଉଁଟା ମୁଁ ରଖିଛି। ଆଜି ପିଆଜ ଆମର ମା ଭାଜୁଛନ୍ତି। ଆଉ କେତେ ଟାଇମ୍ ଲାଗିବ ମା?
ଆଉ 5 ମିନିଟ୍ ଲାଗିବ ଆଉ।
ଆଚ୍ଛା ହଉ। ସୋ ସାଙ୍ଗମାନେ, ଅଲମୋଷ୍ଟ ପିଆଜ କମ୍ପ୍ଲିଟ୍ ହେଇଗଲା ଭଜା, ହାଫ୍ ଫ୍ରାଏ ଯେମିତି ମୁଁ କହିଥିଲି। ଦେଖନ୍ତୁ ତାର କଲର୍ କେମିତି ଅଛି। ଏତିକି ଫ୍ରାଏରେ ହିଁ କାଢ଼ିବେ। ମା ହେଇଗଲା, ରଖିଦିଅ।
ହଁ।
ଆମେ ଯେଉଁ ପିଆଜକୁ ହାଫ୍ ଫ୍ରାଏ କରିଦେଇଥିଲେ ତାକୁ ବର୍ତ୍ତମାନ ଚିକେନ୍ ଉପରେ ସେମିତି ଡାଇରେକ୍ଟ ପକାଇଦେବା। ସବୁଯାକ ପିଆଜ ପକାଇଦେବେ। ବିରିୟାନୀ ଟିକେ କରିବାରେ ଟାଇମ୍ ଟେକିଂ ଆଉ ଟିକେ ହାର୍ଡ଼ୱାର୍କ, ଆଉ ଅଲଗା ସବୁ ଆପଣ ବହୁତ ଇଜିଲି କରିଦେବେ, ବଟ୍ ବିରିୟାନୀ ଟିକେ ଟାଇମ୍ ଟେକିଂ ଲାଗିବ ଆପଣଙ୍କୁ, ତାର ପ୍ରୋସେସିଂ ଟିକେ ଅଲଗା ଥାଏ। ସୋ ପିଆଜ ପକାଇ ସାରିଲା ପରେ ପିଆଜକୁ ଭଲ ଭାବରେ ଚିକେନର ଉପରେ ପୁରା ଲେବୁଲ୍ କରିକି ଦିଅନ୍ତୁ। ସୋ ଆପଣ ହାଣ୍ଡିରେ ପାଣି ଗରମ କରିଦେବେ।
ଯେଉଁଥିରେ କି ଆମେ ରାଇସ୍ ପକାଇବା। ଆଣ୍ଡ ସେ ପାଣି ଭିତରେ ଆପଣ ପକାଇବେ ଟିକେ ପୁଦିନା ପତ୍ର ଆଉ କିଛି ଅନାସୀ ଫୁଲ, ଡାଇରେକ୍ଟ ଗୋଟା ପକାଇ ଦିଅନ୍ତୁ। କିଛି ଗୁଣ୍ଡ ଆମର ପାଖରେ ଅଛି, ବଟ୍ ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ଭଲ ରହିବନି। ଆଉ କିଛି ଡାଲଚିନି, ତାକୁ ବି ଏମିତି ହାଫ୍ ଭାଙ୍ଗିକି ପକାଇବେ। ତାପରେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବିରିୟାନୀର ଯେଉଁ ରାଇସ୍ ହେବ, ସେଥିପାଇଁ ଆମେ ୟୁଜ୍ କରୁଛୁ କିଲା ଗୋଲ୍ଡ ବାସମତୀ ରାଇସ୍। ବହୁତ ଭଲ ଆର ରହୁଛି, ଆପଣଙ୍କର ଲେନ୍ଥ ବହୁତ ଭଲ ରହିବ ଚାଉଳର, ରାଇସ୍ ବହୁତ ଲମ୍ବା ରହିବ, ବହୁତ ଭଲ ରହିବ। ଏ ସୋନି।
ହଁ।
ରାଇସ୍ରେ ତେଲ ପକାଉଛ?
ତେଲ ପକାଉଛୁ, ଭାତ ଗୋଟା ଗୋଟା ରହିବ।
ଗୋଟା ଗୋଟା ରହିବ ତେଲ ପକାଇଲେ?
ହଁ, ତେଲ ପକେଇଲେ ଗୋଟା ରହିବ, ଭଲ ଲାଗିବ।
ଓକେ, ସୋ ମନେ ରଖିବେ, ରାଇସ୍ରେ ଅଏଲ୍ ବି ଟିକେ ପଡ଼ିବ। ଏବେ ଆପଣମାନେ ଏଇ ଯେଉଁ ଚିକେନ୍ ଆମେ ରଖିଛେ, ତା ଉପରେ ରାଇସ୍କୁ ପକାଇବେ। ଦେଖନ୍ତୁ ରାଇସ୍ କେମିତି ଅଛି, ଟିକେ ହାଫ୍ ଟାଣ ରଖିବେ, because ଆ ପରେ ଆମେ ପୁଣି ଆଉ ଥରେ ବସେଇବା। ସୋ ସବୁଯାକ ରାଇସ୍ ଏଇ ଚିକେନ୍ ଉପରେ ରଖିଦେବା। ସୋ ରାଇସ୍କୁ ଆପଣ ଭଲ ଭାବରେ ହାଣ୍ଡିରେ ପୁରା ରଖିଦେବେ। ଚିକେନ୍ ଆମର ରହିଲା ତଳେ, ରାଇସ୍ ରହିଲା ଉପରେ। ତା ସହିତ ଆମେ କିଛି ରାଇସ୍ରେ କଲର୍ ଆଡ଼୍ କରୁଛୁ, ଆଉ ତାକୁ ବି ଆମେ କ'ଣ କରିବା ନା ହାଣ୍ଡି ଉପରେ ପକାଇଦେବା, ସୋ that ଟିକେ କଲରିସ୍ ହେଇଯିବ। ବିରିୟାନୀ ଆପଣ ଖାଇଥିବେ ସମସ୍ତେ, ତ ସବୁ ଆପଣ ଦେଖିଥିବେ କଲରଫୁଲ୍ ଥାଏ ହାଲକା ଫୁଲକା। ଆକୁ ଟିକେ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ। ଗ୍ୟାସ୍ ଉପରେ ଡାଇରେକ୍ଟ ଯଦି ଆମେ ହାଣ୍ଡିକୁ ରଖିଦେବା, ଦେନ୍ କ'ଣ ହେବ ନା ହାଣ୍ଡି ତଳେ ଯେଉଁ ଚିକେନ୍ ଅଛି ସେସବୁ ଲାଗିଯିବ। ତ ତା'ର ଗୋଟେ ମୁଁ ଯୁଗାଡ଼ କାଢ଼ିଛି, କେମିତି ହେବ। ଆପଣ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦିଅନ୍ତୁ ଏବଂ ତାୱା ଉପରେ ଯେଉଁ ହାଣ୍ଡି ଆମେ ବିରିୟାନୀ ପାଇଁ କରିଛେ ସବୁ, ତାକୁ ଆଣି ତା ଉପରେ ପୁରା ଡାଇରେକ୍ଟ ରଖିଦିଅନ୍ତୁ, ସୋ that direct ଜାଳଟା ବାଜିବନି ଆମର ହାଣ୍ଡିରେ। ସୋ ଚିକେନ୍ ତଳକୁ ଆଉ ଲାଗିବନି। ଗ୍ୟାସ୍କୁ ଆପଣ ହାଲକା ଟିକେ ସିମ୍ କରି ରଖିବେ, ବେଶୀ ସ୍ପିଡ଼ରେ ଜଳେଇବେନି। ଆଉ ତା ଉପରେ ଯେଉଁଥିରେ ଆମର ରାଇସ୍ ହେଇଥିଲା, ସେଥିରେ ମୁଁ ପାଣି ଫୁଲ୍ କରିକି ସେ ହାଣ୍ଡିକୁ ତା ଉପରେ ରଖିଦେଇଛି, ସୋ that ଏଇଟା ପୁରା ଲକ୍ ହେଇଯିବ ଆଉ ଆପଣ ଏଇଠି ଅଟାକୁ ପ୍ୟାକିଂ ଦେବା ଦରକାର ନାହିଁ। ଆ ପରେ ଆମେ ଛାଡ଼ିଦେବା ଅଲମୋଷ୍ଟ, ଏବେ ଯେତିକି ବି ଟାଇମ୍ ହେଇଛି, 12:40 ହେଇଛି, ଆମେ 30 ମିନିଟ୍ସ ପର୍ଯ୍ୟନ୍ତ କି 40 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, ଏଥିରେ ଆଉ ଲାଗିବାନି। ତ ବିରିୟାନୀର ଫାଷ୍ଟ ଟେଷ୍ଟ ମା କରୁଛନ୍ତି।
ବଢ଼ିଆ ହେଇଛି।
ଭଲ ହେଇଛି?
ହୁଁ।
ଚିକେନ୍ ଟିକେ ଖାଇଲେ କେମିତି ଲାଗୁଛି? ଚିକେନ୍ ସିଝିଛି ଦେଖିଲା?
ହୁଁ, ସିଝିଛି।
ଖାଇକି ଟିକେ ଦେଖେ।
ହଁ, ସିଝିଛି।
ସିଝିଛି?
ହୁଁ।
ଓକେ।
ହୁଁ, ଓକେ।
ଆଉ ଇଏଟା କେମିତି ହେଇଛି, ସାଲାଡ଼ଟା, ରାଇତା?
ହୁଁ, ଭଲ ହେଇଛି।
ଭଲ ହେଇଛି?
ହୁଁ।
କ'ଣ କିରେ ବିଷ୍ଣୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ରୁଦ୍ର, ଭଲ ଲାଗୁଛି? ଖାଅ ଖାଅ। ଚିକେନ୍ ଦେଖିଲା ସିଝିଛି? ସେଇଟା ନାଇଁ, ବିରିୟାନୀର ଚିକେନ୍ ଦେଖେ, ସିଝିଛି ନା? ଓକେ, ଟେଷ୍ଟ ଭଲ ଅଛି?
ବଢ଼ିଆ।
ସୁନି?
ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି? ଟେଷ୍ଟି ଅଛି?
ହୁଁ, ଟେଷ୍ଟି ଅଛି।
ବିରିୟାନୀ କେମିତି ଲାଗୁଛି?
ବିରିୟାନୀ ବହୁତ ଭଲ ଅଛି।
ଚିକେନ୍ କେମିତି ସିଝିଛି? ସିଝିଛି? ଓକେ। ଭାଇ, ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ ହେଇଛି ଭାଇ, ମସ୍ତ ହେଇଛି।
ଭଲ ହେଇଛି?
ହୁଁ, ପୁରା ତ ଦମ ବିରିୟାନୀ ଆଉ।
ମାନେ ହୋଟେଲରେ ଭଲ ଲାଗୁଛି ନା ଏଇଠି ଭଲ ଲାଗୁଛି?
ନା ଭାଇ, ଏଇଟା ଭଲ ଲାଗୁଛି।
ଦେଖେ।
ଭଲ ଲାଗୁଛି।
ରାଇସ୍ ବି ପୁରା ଭଲ ଅଛି, ଆପଣମାନେ ଦେଖିପାରୁଥିବେ ରାଇସ୍ କେମିତି ଅଛି, ପିଆଜ ବି ଭଲ ଅଛି।
ପୁରା ଏକଦମ ଟେଷ୍ଟି ଅଛି।
ଚିକେନ୍ ଦେଖିବା ସିଝିଛି ନା ନାଇଁ। ହାତରେ ବି ପଳେଇ ଆସୁଛି ଆଜ୍ଞା, ଚିକେନ୍ ପୁରା ହାତରେ ପଳେଇ ଆସୁଛି। ରାଇତା।
ବହୁତ ବଢ଼ିଆ ଅଛି।
ଆଜି ତାହେଲେ ଭାଇ ବିରିୟାନୀଟା ହେଲା।
ପୁରା ଚୋଖା ଉପରେ ବନେଇଛି କିଏ କହୁନାହାନ୍ତି ଆଉ। ଆମେ ଗୋଟେ ବିରିୟାନୀ ରେଷ୍ଟୁରାଣ୍ଟ କରିବା।
ବଢ଼ିଆ ଭାଇ। ଆପଣମାନେ ବିଲିଭ୍ କରିବେନି, ପୁରା ରେଷ୍ଟୁରାଣ୍ଟଠୁ ବହୁତ ଭଲ ହେଇଛି, ବେଟର୍ ହେଇଛି।
ଏଇ ପ୍ରୋସେସିଂରେ ତମର
ଚାଇନା ସଲ୍ଟ ନାହିଁ, କିଛି ଖରାପ ଜିନିଷ ପଡ଼ିନି। ଘରେ ତିଆରି କଲେ, ଘରେ ଖାଇଲେ। ଲକଡାଉନରେ ତ ବାହାରକୁ ଯାଇପାରିବାନି, ଯାହା କରିବା ଘରେ ବସିକି ଖାଇବା। ଜବରଦସ୍ତ। ସାଙ୍ଗମାନେ, ବିରିୟାନୀ ଖାଇସାରିଲା ପରେ ଯଦି କୋଲ୍ଡ ଡ୍ରିଙ୍କସ୍ ଟିକେ ନହେଲା, ପୁଣି ଥମ୍ସଅପ୍, ତାହେଲେ ଆଉ ବିରିୟାନୀ ବିରିୟାନୀ ନୁହେଁ। ସୋ ମୁଁ ଏସବୁ ଯାହା ବି ଭିଡ଼ିଓ କରୁଛି, ଏସବୁ ଆପଣମାନଙ୍କ ପାଇଁ ହିଁ କରୁଛି। ଯଦି ମୋ ନିଜ ପାଇଁ କରନ୍ତି, ତାହେଲେ ମୁଁ ଫୋନ୍ରେ କିମ୍ବା ମୋ ଲ୍ୟାପିରେ ବସିକି ଦେଖିଦିଅନ୍ତି ଭିଡ଼ିଓ। କିନ୍ତୁ ମୁଁ ଯେହେତୁ ୟୁଟ୍ୟୁବରେ ପକାଉଛି, ଆପଣ ସମସ୍ତଙ୍କ ସହିତ ସେୟାର କରୁଛି, ସୋ ଏସବୁ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣ ଏ ଭିଡ଼ିଓ ଦେଖି ଟିକେ ବି ଏଣ୍ଟରଟେନ୍ ହେଇପାରିଲେ, ଦେନ୍ ମୋତେ ଖୁସି ଲାଗିବ। ଆଉ ଏ ଭିଡ଼ିଓରେ ମୋର କ'ଣ ଭୁଲ ରହୁଛି, ଯେମିତି ମୁଁ ଆଉ କେଉଁ ଜିନିଷରେ ଡେଭଲପ୍ କରିପାରିବି, ଆପଣ ଟିକେ କାଇଣ୍ଡଲି ଯଦି ମୋତେ କମେଣ୍ଟ କରି କହିବେ, ଦେନ୍ ବହୁତ ଭଲ ହୁଅନ୍ତା। ସୋ କ'ଣ କେଉଁ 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 ଜିନିଷରେ ଡେଭଲପ୍ କରିବି, କ'ଣ ଭୁଲ ରହୁଛି, କ'ଣ ମୋର ଠିକ୍ ଅଛି, କେଉଁଟା ଭଲ କରୁଛି, ଟିକେ କାଇଣ୍ଡଲି ମୋତେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସୋ ସବସ୍କ୍ରାଇବ୍ କରିବା ମୋ ଚ୍ୟାନେଲକୁ ଭୁଲିବେନି। ନୂଆ ନୂଆ ୟୁଟ୍ୟୁବରେ ଆସିଛି, ଆପଣ ସମସ୍ତଙ୍କ ସପୋର୍ଟ ମୋତେ ନିହାତି ଦରକାର ରହୁଛି।